ଶ୍ରୀଜଗନ୍ନାଥ ସଂସ୍କୃତି ଚର୍ଚ୍ଚା। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ତାଞ୍ଜାନିଆରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମରେ ଯୋଗରେ ଭାଗ ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ଚର୍ଚ୍ଚାରେ ଭାଗ ନେଇଥିଲେ। ଏହି ଅବସରରେ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଗତ 13 ତାରିଖ ଦିନ ଦାରେସ ସଲାମ ସ୍ଥିତ ଓଡ଼ିଆ ସମାଜ ଓ ତାଞ୍ଜାନିଆ ସ୍ଥିତ ଭାରତୀୟ ଉଚ୍ଚାୟୁକ୍ତଙ୍କ ମିଳିତ ଉଦ୍ୟମରେ ତଥା ବ୍ୟାଙ୍କ ଅଫ୍ India ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ବିନୟ Srikanth ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଓଡ଼ିଆ ସମାଜର ଅଧ୍ୟକ୍ଷ ବିଜୟ Kumar Sahu ସେଠାରେ ଶ୍ରୀଜଗନ୍ନାଥଙ୍କର ଏକ ମନ୍ଦିର ସ୍ଥାପନାର ଇଚ୍ଛା ବ୍ୟକ୍ତ କରିଥିଲେ। ଓଡ଼ିଆ ସମାଜର ମହିଳାମାନେ Vande Utkal ଜନନୀ ପରିବେଷଣ କରିଥିବା ବେଳେ ଶିଶୁ କଳାକାର Vijayalakshmi Odissi ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପୂର୍ବକ ହର ଘର ତ୍ରିରଙ୍ଗାର ପ୍ରଚାର କରାଯାଇଥିଲା। କାର୍ଯ୍ୟକ୍ରମରେ ମହାରାଣୀ Lilabati ପାଟ Mahadei ଉପସ୍ଥିତ ଥିଲେ। Bahrain ଓ Dubai Odia ସମାଜର କେତେଜଣ ସଦସ୍ୟ ଯୋଗଦାନ କରିଥିଲେ। Priyaranjan ନାଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ Manoj Sahu ଆଧ୍ୟାତ୍ମିକ ଚେତନା ଚର୍ଚ୍ଚାକୁ ଉପସ୍ଥାପନ କରିଥିଲେ। ବ୍ୟାଙ୍କ ଅଫ୍ India ତାଞ୍ଜାନିଆର ପରିଚାଳନା ନିର୍ଦ୍ଦେଶକ ଅନ୍ତର୍ଯାମୀ Sarangi ଧନ୍ୟବାଦ ଦେଇଥିଲେ। ତାଞ୍ଜାନିଆରୁ ବିଜୟ Kumar ସାହୁଙ୍କ report, newslaxmi7।
କମିଗଲା।